ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଅଧାରୁ ପାଠ ଛାଡୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସଚେତନତା ଶିବିର। ଜିଲ୍ଲା ଦୌରାଜଜ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଆନନ୍ଦ ନାରାୟଣ ମହାରଣାଙ୍କ ନିର୍ଦ୍ଦେଶରେ ସଚିବ ଅଞ୍ଜଳି ମାଛଖଣ୍ଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାମନ ଅବକାଶ ଉଚ୍ଚ ବିଦ୍ୟାଳୟ ଇଟାମାଟିଠାରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଅଧାରୁ ପାଠ ଛାଡୁଥିବା ଛାତ୍ରଛାତ୍ରୀଙ୍କ ପୁନଃ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ ସମ୍ବନ୍ଧରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ପ୍ରାରମ୍ଭରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ କର୍ମଚାରୀ ପବନ କୁମାର ବେହେରା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସଚିବ ଅଞ୍ଜଳି ମାଛଖଣ୍ଡ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରି ନିଜ ବକ୍ତବ୍ୟରେ କହିଥିଲେ, ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ। ଛାତ୍ରଛାତ୍ରୀମାନେ ଯଦି ଶିକ୍ଷା ଲାଭରୁ ବଞ୍ଚିତ ହୁଅନ୍ତି, ତାହେଲେ ସମାଜର ଉନ୍ନତି ସମ୍ଭବ ନୁହେଁ। ସେଥିପାଇଁ ଆମ ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇଛନ୍ତି। ଛାତ୍ରଛାତ୍ରୀଙ୍କର ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ପିଲାମାନେ ଅଧାରୁ ପାଠ ଛାଡ଼ିବା ଦ୍ୱାରା ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଆମ ସରକାର ବିଭିନ୍ନ ଯୋଜନାମାନ କରି ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଆଇନ ପ୍ରଣୟନ କରିଛନ୍ତି ଓ ଶାରୀରିକ ବିକଳାଙ୍ଗ ପିଲାଙ୍କ ପାଇଁ ମଧ୍ୟ ବିଶେଷ ପ୍ରକାରର ଆର୍ଥିକ ପ୍ରୋତ୍ସାହନ ସହ ତିନି ଚକିଆ ସାଇକେଲ ସହ ବିଭିନ୍ନ ପ୍ରକାରର ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି। ଯଦି କେହି ଏହାର ଖିଲାପ କରନ୍ତି, ତାହେଲେ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିବକ୍ତା ଦଣ୍ଡପାଣି ସ୍ୱାଇଁ, ଆଇନ ବିଶାରଦ ରମେଶ ଚନ୍ଦ୍ର ମହାରଣା, ପ୍ରାଧିକରଣ ସଦସ୍ୟ କ୍ଷଣ ପ୍ରଭାକର, ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ମହାପାତ୍ର, ଶିକ୍ଷକ ଶରତଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଅଧିକାର ମିତ୍ର ପ୍ରମୋଦ କୁମାର ମହାନ୍ତି, କୃପାସିନ୍ଧୁ ରାଉତ, ପ୍ରକାଶ ଚନ୍ଦ୍ର ଦଳେଇ, ରତ୍ନାକର ଦଳେଇ, ଇପ୍ସିତା ଦଳବେହେରା, ମିକି ରାଉତ, ସୁନିତା ବାରିକ, ବାଣୀବନ୍ଦନା ବିଶ୍ୱାଳ, ଅନୁପମା ରାଉତ, କୀର୍ତ୍ତି ଆଚାର୍ଯ୍ୟ, ରଶ୍ମିତା ଦେଇ, ଆୟୁଷ୍ମାନ ଚୌଧୁରୀ ଏବଂ ଆଇନ ସେବା ପ୍ରାଧିକରଣ କର୍ମଚାରୀ ପ୍ରଶାନ୍ତ କୁମାର ସାହୁ, ରାଜେଶ କୁମାର ବାରିକ ପ୍ରମୁଖ ସହଯୋଗ କରିଥିଲେ। ସଚିବ ଅଞ୍ଜଳି ମାଛଖଣ୍ଡ ପସ୍କୋ ଆକ୍ଟ, ଗୁଡ୍ ଟଚିଂ ଓ ବ୍ୟାଡ୍ ଟଚିଂ ବିଷୟରେ ଛାତ୍ରଛାତ୍ରୀଙ୍କୁ ବିସ୍ତୃତ ଭାବରେ ବୁଝାଇବା ସହ ନିର୍ଭୀକ ହୋଇ ତାର ପ୍ରତିବାଦ ସହ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବା ସମସ୍ତ ନମ୍ବର ଦେଇଥିଲେ ଓ ତା ସହିତ ଆଇନ ପ୍ରାଧିକରଣ ସଦାସର୍ବଦା ତୁମମାନଙ୍କୁ ସାହାଯ୍ୟ କରିବ ବୋଲି ଦୃଢ଼ତାର ସହ ପରିଲକ୍ଷିତ କରାଇଥିଲେ। ଶେଷରେ ଅଧିକାର ମିତ୍ର ପ୍ରଫୁଲ୍ଲ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମାଛଖଣ୍ଡ, ସେକ୍ରେଟାରୀ ଡିଏଲଏସଏ ନୟାଗଡ଼। ଆଜି 26 ଅଗଷ୍ଟ 2025 ଆମେ ଏଇ ବାମନ ଅବକାଶ ହାଇସ୍କୁଲ ଇଟାମାଟିରେ ଯେଉଁ ଅଛି, ସେଠି ଆମେ ଆୱାରନେସ୍ ପ୍ରୋଗ୍ରାମ ଅର୍ଗାନାଇଜ କରିଛୁ regarding re-enrollment of dropout students involving Students Legal Literacy Club members. ଏଇଠି ବହୁତ ସୁନ୍ଦର ଭାବରେ ମୁଁ ଇଣ୍ଟରାକ୍ଟ କରିଛି ଷ୍ଟୁଡେଣ୍ଟସ୍, ଟିଚର୍ସ ଆଉ ମୋ ସହିତ ଯେତେ ମୋର ଲିଗାଲ ଟିମ୍ ଆସିଛନ୍ତି, ଆମର ଦଣ୍ଡପାଣି ସ୍ୱାଇଁ ସାର୍, ରମେଶ ମହାରଣା ସାର୍, କ୍ଷଣପ୍ରଭା କର ମ୍ୟାଡ଼ାମ ଆଣ୍ଡ ସ୍କୁଲର ପ୍ରିନ୍ସିପାଲ, जो कि ଆମକୁ ବହୁତ ପଜିଟିଭ ୱେରେ ଗ୍ରହଣ କରିଥିଲେ ଆମ ରିକ୍ୱେଷ୍ଟକୁ। ଆମେ ଏଇଠି ଏ ପ୍ରୋଗ୍ରାମଟା କରିବା ପାଇଁ ଚାହୁଁଥିଲୁ ଥ୍ରୁ ଶରତ ଆଚାର୍ଯ୍ୟ ସାର୍। ଯେତେ ସୁନ୍ଦର ମୋର ଇଣ୍ଟରାକ୍ସନ ଆଜି ହେଇଛି, ଆଉ ମୁଁ ଭାବୁଛି କି I think for the first time ମୁଁ ବହୁତ ସାଟିସ୍ଫାଇଡ ଅଛି ଏ ସ୍କୁଲରେ ଆସିକି। ଆଉ ଗୋଟେ ଜିନିଷ ଜଣାପଡ଼ିଲା କି ଏଠି କେହି ବି ଡ୍ରପ୍ ଆଉଟ୍ ର କିଛି, there is no such data, so I am happy କି ଏଇଠି ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍, ଟିଚର୍ସ ସମସ୍ତଙ୍କର ଗୋଟେ ବହୁତ ସୁନ୍ଦର କୋଅର୍ଡିନେସନ ଅଛି। ଶିକ୍ଷାର ମହତ୍ଵଟା ବୁଝୁଛନ୍ତି ଆଣ୍ଡ ବହୁତ ଏନକରେଜଡ ଅଛନ୍ତି ପିଲାମାନେ। ଡ୍ୟୁରିଂ ମାଇ ଇଣ୍ଟରାକ୍ସନ, ଦୁଇଟା ଝିଅ ସହିତ ମୋର ଯୋଉ ଆଜି ଏତେ ସୁନ୍ଦର ଇଣ୍ଟରାକ୍ସନ ହେଇଛି, it is one of, I mean, beautiful memory in my life. ଆଉ ମୁଁ ଏଇ ସ୍କୁଲକୁ ବିଶେଷ କରି ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି କି ଏଇଠି ଏମିତି ଷ୍ଟାର ବାହାରନ୍ତୁ, ଯୋ କି ଆମର ସୋସାଇଟି ପାଇଁ, ଆମ କଣ୍ଟ୍ରି ପାଇଁ ତାଙ୍କର ଭବିଷ୍ୟ ଉଜ୍ଜଳ ହୁଅନ୍ତୁ ଆଉ ଦେଶର ନାଁ ବି କରନ୍ତୁ। Thank you so much.
Sir, ଆପଣ କହିବେ କି?
ଆମର ଏଇଠି ଆସି ଏଇଟା ଟିକେ କାଲି କୃପା ସିଂହରେ କାମ।
ସାର୍, ଆପଣ କହିବେ କି ଯେ ମ୍ୟାଡ଼ାମ୍ ହେଲା, ବିଏଲଏସ୍ ମ୍ୟାଡ଼ାମ୍ ଅଞ୍ଜଳି ମସ୍କଲ, ସେ ଆଜି ଆସି ଯେତିକି ଆମକୁ ସଚେତନ, ମାନେ ଯେଉଁ ସଚେତନତା କାର୍ଯ୍ୟକ୍ରମ କଲେ, ସେଥିରେ ପିଲାମାନେ ବହୁତ କିଛି ଶିଖିପାରିଲେ ଏବଂ ଆମେ ବି କିଛିଟା ବି ସେଥିରୁ ବି କିଛି ଶିଖିପାରିଲୁ। ଯାହାକି ସେଥିପାଇଁ ତାଙ୍କୁ ଧନ୍ୟବାଦ। ଅଧିକ କିଛି କହିବେ?
ମୁଁ ରମେଶ ଚନ୍ଦ୍ର ମହାରଣା, ଆଡ଼ଭୋକେଟ୍, ନୟାଗଡ଼ ବାର ଆସୋସିଏସନ୍। ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ବାମନ ଅବକାଶ ହାଇସ୍କୁଲରେ ଆମର ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା। ଏଇଥିରେ ସମସ୍ତ ଷ୍ଟୁଡେଣ୍ଟମାନେ ଯୋଗ ଦେଇଥିଲେ ଏବଂ ଆମେ କ'ଣ କଲେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ରହିବେ ନାହିଁ, ସରକାରଙ୍କର କ'ଣ କ'ଣ ସବୁ ପ୍ରୋତ୍ସାହନ ରହିଛି, ସେଥିପାଇଁ ଆମେ ପିଲାମାନଙ୍କୁ ସବୁ ଅବଗତ କରାଇଥିଲୁ ଏବଂ ପିଲାମାନେ ସଚେତନ ହେଇଥିଲେ ଏଇ ବାମନ ଅବକାଶ ହାଇସ୍କୁଲରେ ଆଜି।
କହୁନାହାନ୍ତି।
ସେତିକି।
ତାଙ୍କ ପରିଚୟ।
ପ୍ରସନ୍ନ କୁମାର ମହାପାତ୍ର, ପ୍ରଧାନ ଶିକ୍ଷକ, ବାମନ ଅବକାଶ ଉଚ୍ଚ ବିଦ୍ୟାଳୟ, ଇଟାମାଟି।
କୁହନ୍ତୁ।
ଆଜି ଏଠି ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା। ବିଏଲ୍ଏସ୍ର ଯେଉଁ ସେକ୍ରେଟାରୀ ମ୍ୟାଡ଼ାମ ରହିଛନ୍ତି, ଅଞ୍ଜଳି ମ୍ୟାଡ଼ାମ, ତାଙ୍କର ପ୍ରେରଣାରେ ଏଠି ପିଲାମାନଙ୍କ ପାଇଁ ଏକ ସଚେତନ ବାର୍ତ୍ତା ଯାଇଛି, ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି ରିଗାର୍ଡ଼ିଂ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍। ଆମେ ଶିକ୍ଷକମାନେ ଏ ବିଷୟରେ ଆଗରୁ କିଛି କିଛି ଜାଣିଥିଲୁ। ଆଜି ଯେଉଁ ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ହେଲା, ଏ ପ୍ରୋଗ୍ରାମରେ ଆମେ ସଠିକ ଭାବରେ ସବୁ ଜିନିଷ ଜାଣିପାରିଲୁ। ପିଲାମାନଙ୍କ ସହିତ ମ୍ୟାଡ଼ାମଙ୍କର ଇଣ୍ଟରାକ୍ସନ୍ ହେଲା ଏବଂ ପିଲାମାନଙ୍କ ପାଖକୁ ମଧ୍ୟ ମେସେଜ ଗଲା, କିଭଳି ଭାବରେ ଆମେ ଭଲରେ ପାଠ ପଢ଼ିପାରିବା, ଡ୍ରପ୍ ଆଉଟ୍କୁ ରୋକିପାରିବା ଏବଂ ସମସ୍ତଙ୍କ ସହଯୋଗରେ କିଭଳି ଭାବରେ ଆମର ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବା। ସେଥିପାଇଁ ବିଦ୍ୟାଳୟ ତରଫରୁ ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନୟାଗଡ଼ରୁ ସ୍ୱରୂପ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।